ଭବ୍ୟ କଳସ ଶୋଭାଯାତ୍ରାରେ ସାମିଲ ହେଲେ ମନ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ପାଇଁ ଅନୁଷ୍ଠିତ ହୋଇଥିବା କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଓଡ଼ିଶା ସରକାର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସମସ୍ତେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥିବା ବେଳେ ଘଣ୍ଟ ବାଦ୍ୟ ସଂକୀର୍ତ୍ତନର ତାଳେ ତାଳେ ପ୍ରାଚୀନ ଧାର୍ମିକ ପର୍ଯ୍ୟଟନସ୍ଥଳୀ ପାତାଳେଶ୍ୱର ଶିବ ମନ୍ଦିରର ପୋଖରୀରୁ ରୀତିନୀତି ଅନୁସାରେ ଜଳ ସଂଗ୍ରହ କରି 800 ମିଟର ରାସ୍ତା ଅତିକ୍ରମ କରି ଯଜ୍ଞ ମଣ୍ଡପ ସ୍ଥଳୀରେ ଉତ୍ସାହ ଉଦ୍ଦୀପନା ଧର୍ମ ବିଶ୍ୱାସର ସହିତ ସଫଳତାର ସହିତ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇଥିଲେ। ବୁଦ୍ଧି କୋମନା ଗ୍ରାମବାସୀ ଉକ୍ତ ଯଜ୍ଞ ଆୟୋଜନ କରୁଥିବା ବେଳେ କର୍ତ୍ତା ଭାବରେ ଅଜୟ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ଧର୍ମ ପାଳନ ପୂର୍ବକ କାର୍ଯ୍ୟନିର୍ବାହୀ କରୁଛନ୍ତି। ସେହିପରି ମୁଖ୍ୟ ପୁରୋହିତ ଭୋରାମ ପଣ୍ଡା ଦାୟିତ୍ୱ ତୁଲାଇବା ପାଇଁ ନିୟୋଜନ ଅଛନ୍ତି। ଗୋଟିଏ ମହିଳା ଓ ଛଅଟି ପୁରୁଷ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିବେ। କଳସ ଯାତ୍ରାରେ ଗ୍ରାମର ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ଏକାଗ୍ର ଚିତ୍ତରେ ସାମିଲ ହୋଇ କଳସଧାରୀ ମହିଳାମାନଙ୍କୁ ପଥ ଅତିକ୍ରମ କରିବାରେ ଉତ୍ସାହ ପ୍ରଦାନ କରିଥିଲେ। ପୂଜା କମିଟି ସଦସ୍ୟ ସୁଧୀର ପଣ୍ଡା, ଦେବେନ୍ଦ୍ର ପଣ୍ଡା, ଓମକାର ଖମାରୀ, ଭୋଦେବ ସିଂ ଚିନ୍ଦା, ବିବେକାନନ୍ଦ ମହାନ୍ତି, ଧନପତି ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।